ଅଧିକ ଆଲୋଚନା ପାଇଁ ଆମ ସହିତ ବାଲେଶ୍ୱରରୁ ସୁମନା ଯୋଡ଼ିଛନ୍ତି। ସୁମନା, ପ୍ରଭାସ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ ସକାଳୁ ସକାଳୁ ରେଡ୍ କରୁ କରୁ 11 ଲକ୍ଷ ନଗଦ ଟଙ୍କା ମିଳିଲାଣି। ଆଉ କ'ଣ କ'ଣ ତଥ୍ୟ ମିଳିଲାଣି ଏଯାବତ? କୋଉଠି ଘର, ସମ୍ପତ୍ତି, ପ୍ଲଟ୍ ବା ଫିକ୍ସ ଡିପୋଜିଟ୍?
ଦେଖନ୍ତୁ, ବାଲେଶ୍ୱର ଯେଉଁ ଜଳସେଚନ ବିଭାଗର ଯେଉଁ କୁବେର ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ପ୍ରଭାସ ପ୍ରଧାନ, ତାଙ୍କର ଇଏ ହେଉଛି ବାସଭବନ, ଯେଉଁଠାରେ କି ବର୍ତ୍ତମାନ ମଧ୍ୟ ଏଠାରେ ଭିଜିଲାନ୍ସ ରେଡ୍ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ତାଙ୍କର ରେଡ୍ ଚାଲିଛି। ତେବେ ଇଏ ସରକାରୀ ବାସଭବନକୁ ଭିତରକୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଯାଇଥିଲୁ ଏବଂ ବ୍ୟାଗ୍ ଭର୍ତ୍ତି ଟଙ୍କା, ଯେଉଁଥିରେ ଅନୁମାନ 11 ଲକ୍ଷରୁ ଅଧିକ ଟଙ୍କା ଯାହାକି ବର୍ତ୍ତମାନ ରହିଛି ଏବଂ ଆଉ କେତେ ପରିମାଣ ହୁଏତ ବଢ଼ିପାରେ, ଇଏ ନେଇ ବର୍ତ୍ତମାନ ଗଣତି ଚାଲିଛି। ତେବେ ଯେଉଁ ପ୍ଲଟ୍ କଥା ଯଦି ଆମେ କହିବା, ବର୍ତ୍ତମାନ ଯାହା ସୂଚନା ମୁତାବକ, ଯଦିଓ ସଠିକ୍ ତଥ୍ୟ ଆସିନାହିଁ, 50ରୁ ଉର୍ଦ୍ଧ୍ୱ ଯେଉଁ ପ୍ଲଟ୍ ତାଙ୍କ ନାଁରେ ଯେ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି ଏବଂ ଏ ନେଇ ମଧ୍ୟ ବାରମ୍ବାର ଅଭିଯୋଗ ହେଇଥିଲା ଭିଜିଲାନ୍ସ ପାଖରେ, ଯାହାକି ଜଳେଶ୍ୱର ଠାରୁ ଆରମ୍ଭ କରିକି ସୀମାନ୍ତ ଅଞ୍ଚଳରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ଇଏ ଯେଉଁ ତାଙ୍କର ପ୍ଲଟ୍ ଯେଉଁ ଯାହାକି ପଡ଼ି ରହିଛି ଏବଂ ତାଙ୍କର ଯେଉଁ ବର୍ତ୍ତମାନ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏଇ ବାଲେଶ୍ୱର ଯେଉଁ ସରକାରୀ ବାସଭବନ, ଏଠାରେ 9 ଜଣିଆ ଟିମ୍ ସକାଳ ଭୋର 5ଟାରୁ ଯେଉଁ ଆସି ବର୍ତ୍ତମାନ ରେଡ୍ କରୁଛନ୍ତି, ତା ଭିତରେ ଯାଞ୍ଚ ଚାଲିଛି। ଏବଂ ଏହା ସହିତ ଯେଉଁ ଜଳେଶ୍ୱରରେ ତାଙ୍କର ନିଜସ୍ୱ ଘର, ତାଙ୍କର ଭାଇଙ୍କ ଘର, ତାଙ୍କର ଶ୍ୱଶୁର ଘର ଯେଉଁ ବାଲିଆପାଳରେ ରହିଛି ଏବଂ ତାଙ୍କର ଯେଉଁ ଫାର୍ମ ହାଉସ୍ ରହିଛି, ଯେଉଁ ସୀମାନ୍ତ ଅଞ୍ଚଳର ଯେଉଁ ଫାର୍ମ ହାଉସ୍ ରହିଛି, ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି ବର୍ତ୍ତମାନ ଏବଂ 10ଟା କାର୍ଯ୍ୟାଳୟ ଖୋଲିଲେ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଆରମ୍ଭ କରାଯିବ। ତେବେ ଦେଖନ୍ତୁ, ଇଏ ଯେଉଁ ରହିଛନ୍ତି କୁବେର, ଯାହାକି ଇଏ ଯେଉଁ ପ୍ରଧାନ ବାବୁ ରହିଛନ୍ତି, ତାଙ୍କ ନାଁରେ ମଧ୍ୟ ବାରମ୍ବାର ପୂର୍ବରୁ ଅନେକ ଦୁର୍ନୀତି ପାଇଁ ଅଭିଯୋଗ ଭିଜିଲାନ୍ସ ନିକଟରେ ହେଇ ଆସିଥିଲା ଏବଂ ମାତ୍ର ବାଲେଶ୍ୱରରେ ଯେତେବେଳେ ସେ ଆସିକି ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଏଠାରେ କାର୍ଯ୍ୟ କରୁଛନ୍ତି ଏବଂ ସେ ଜଳେଶ୍ୱର ମଧ୍ୟ ଥିଲେ, ସେଠାରେ ମଧ୍ୟ ଅଭିଯୋଗ ହେବା ପରେ ତାଙ୍କର କେନ୍ଦ୍ରାପଡ଼ା ଆଳିକୁ ମଧ୍ୟ ବଦଳି କରାଯାଇଥିଲା। ତେବେ ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ତାଙ୍କ ବିରୁଦ୍ଧରେ ମଧ୍ୟ ରହିଆସିଛି, ତେଣୁ ବର୍ତ୍ତମାନ ଯେଉଁ କୁହାଯାଉଛି ଯେଉଁ କୁବେର ଯନ୍ତ୍ରୀ ମହୋଦୟ ଅଛନ୍ତି, ତାଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ସମ୍ପତ୍ତି ବର୍ତ୍ତମାନ ଠୁଳ କରିଛନ୍ତି, ସେ ସବୁକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଯାହାକି ଭିଜିଲାନ୍ସ ବିଭାଗ। ଆପଣ ଦେଖୁଛନ୍ତି, ଇଏ ହେଉଛି ସରକାରୀ ବାସଭବନ ଯେଉଁ ବାଲେଶ୍ୱର ରହିଛି, ଯେଉଁ ସରକାରୀ ଯେଉଁ କାର୍ଯ୍ୟାଳୟକୁ ଲାଗିକି ତାଙ୍କର ବାସଭବନ ରହିଛି, ଏଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। 9 ଜଣିଆ ଟିମ୍ ସକାଳ 5ଟାରୁ ଆସି ଚଢ଼ାଉ ଜାରି କରିଛନ୍ତି। ତେବେ ଆମେ ମଧ୍ୟ ଯେତେବେଳେ ଭିତରକୁ ଯାଇଥିଲୁ, ଯାକି ବ୍ୟାଗ୍ ଭିତରେ ଟଙ୍କା ଭର୍ତ୍ତି ଥିଲା ଏବଂ ଯଦିଓ ସଠିକ ଭାବରେ ଗଣନା ସରିନଥିଲା, କିନ୍ତୁ ସେଠି ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ 11 ଲକ୍ଷରୁ ବର୍ତ୍ତମାନ ସୁଦ୍ଧା ଅଧିକ ଟଙ୍କା ମିଳିସାରିଛି, ଆହୁରି ପରିମାଣ ବଢ଼ିବାର ସମ୍ଭାବନା ଜାରି ରହିଛି।
କିନ୍ତୁ ସୁମନା, କେମିତି କ'ଣ ଆସିଲେ ଭିଜିଲାନ୍ସର ସ୍କାନରକୁ? ପୂର୍ବରୁ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ଲାଞ୍ଚ କାରବାର ନେଇ ଦୁର୍ନୀତିରେ ଲିପ୍ତ ଥିବା ନେଇ ଅଭିଯୋଗ ଆସିଥିଲା କି, ଯୋଉଥିପାଇଁ ଭିଜିଲାନ୍ସର ସ୍କାନରକୁ ଏବେ ଆସିଲେ?
ଦେଖନ୍ତୁ, ପୂର୍ବରୁ ବାରମ୍ବାର ଯାହାକି ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି ଦୁର୍ନୀତି ପାଇଁ ଏବଂ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ଯେଉଁ ପ୍ଲଟ୍ ଗୁଡ଼ିକ ରହିଛି, ସେ ନିଜ ନାଁରେ ନୁହେଁ, ବିଭିନ୍ନ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ତାଙ୍କର ଏକାଧିକ ଯେଉଁ ରହିଛି ପ୍ଲଟ୍ କିଣିଛନ୍ତି ଏବଂ ବିଭିନ୍ନ ସମ୍ପର୍କୀୟଙ୍କୁ ବିଭିନ୍ନ କାର୍ଯ୍ୟାଦେଶ ଯେଉଁ ତାକୁ ମଧ୍ୟ ଦେଇଛନ୍ତି ଏବଂ ଯାହାକି ଲାଞ୍ଚ ନେଉଥିବାର ମଧ୍ୟ ବାରମ୍ବାର ଅଭିଯୋଗ ମଧ୍ୟ ହେଇ ଆସିଥିଲା। ତେବେ ଯାହାକି ଇଏ ବାଲେଶ୍ୱରରେ ଯାହାକି ବର୍ତ୍ତମାନ ଦୁଇ ଦୁଇ ଥର ବଡ଼ ଧରଣର ଯିଏ ବି ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ ସେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ସହିତ ତାଙ୍କର କେଉଁଠି ପ୍ଲଟ୍ ଅଛି, କେତୋଟି ପ୍ଲଟ୍ ଅଛି, ଯାହାକି ଅଭିଯୋଗ ଯାହାକି ହେବା ପରେ ଯାହାକି ପୁନର୍ବାର ଆକ୍ସନ ମୋଡକୁ ଆସିଛି ଭିଜିଲାନ୍ସ ବିଭାଗ ଏବଂ ଆଜିଠାରୁ ଚଢ଼ାଉ ଜାରି ରହିଛି। ତେବେ ଆମେ ଯେତିକି ସୂଚନା ନେଉଥିଲୁ ଯେ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ଥାନ୍ତି ଶ୍ରୀ ପ୍ରଧାନ ଏବଂ ବାରମ୍ବାର ମଧ୍ୟ ଭିଜିଲାନ୍ସ ନିକଟରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇ ଆସୁଛି। ତେବେ ଏଇ ଯେଉଁ କୁବେର ଅଛନ୍ତି ବାବୁ ଜଣଙ୍କ, ଯାହାକି ଅଧିକାଂଶ ସମୟରେ ଲୋକଙ୍କ ପାଖରୁ ବିଭିନ୍ନ ସମୟରେ ଲାଞ୍ଚ କୁହନ୍ତୁ, ବିଭିନ୍ନ ଅନିୟମିତ କାର୍ଯ୍ୟ କୁହନ୍ତୁ, ଏ ନେଇ ମଧ୍ୟ ବିଭାଗଠୁ ଆରମ୍ଭ କରି ଭିଜିଲାନ୍ସ ପର୍ଯ୍ୟନ୍ତ ସବୁଠି ତାଙ୍କ ବିରୁଦ୍ଧରେ ଯାହାକି ଅଭିଯୋଗ ମଧ୍ୟ ହେଇ ଆସିଥିଲା। ତେବେ ଅଭିଯୋଗକୁ ଆଧାର କରି ଆଜି ରେଡ୍ ଚାଲିଛି ଏବଂ ଏକକାଳୀନ 5ଟି ସ୍ଥାନରେ ରେଡ୍ ଜାରି ରହିଛି ଏବଂ ଇଏ ହେଉଛି ତାଙ୍କର ସରକାରୀ ବାସଭବନ। ଏ ଭିତରେ ମଧ୍ୟ 9 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ବର୍ତ୍ତମାନ ଯେଉଁ ଟଙ୍କା ଭର୍ତ୍ତି ବ୍ୟାଗ୍ ମିଳିଛି, ଯାହା ଭିତରେ କି 11 ଲକ୍ଷ ଟଙ୍କାରୁ ଅଧିକ ନଗଦ ମିଳିସାରିଛି ଏବଂ ଆହୁରି ମିଳିବାର ସମ୍ଭାବନା ମଧ୍ୟ ରହିଛି।
ସୁମନା, ଯନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଲାଣି କି? କୋଉଠୁ ଆସିଲା ଏତେ ସମ୍ପତ୍ତି, ନିଜ ଆୟର କ'ଣ ସୋର୍ସ, ତାକୁ ନେଇକି କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଏତେ ଆୟ ବହିର୍ଭୂତ ସମ୍ପତ୍ତି କୋଉଠୁ ଆସିଲା, ତାକୁ ନେଇ କୌଣସି ପ୍ରତିକ୍ରିୟା ଦେଉଛନ୍ତି କି ଯନ୍ତ୍ରୀ ଜଣକ?
ଦେଖନ୍ତୁ, ବର୍ତ୍ତମାନ ଯେ ଶ୍ରୀ ପ୍ରଧାନ ମଧ୍ୟ ଭିତରେ ଅଛନ୍ତି, ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବା କୌଣସି ଭିଜିଲାନ୍ସ ବିଭାଗର କୌଣସି ଅଧିକାରୀ ମଧ୍ୟ ଏଯାଏଁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଯାହା ଆମେ ପଚାରି ବୁଝୁଥିଲୁ ଯେ ଯେହେତୁ ବର୍ତ୍ତମାନ ଯାଞ୍ଚ ଚାଲିଛି, ତେବେ କ'ଣ ସବୁ ମିଳୁଛି ସେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେମାନେ ଏକ ଲିଷ୍ଟ ମଧ୍ୟ ଦେବେ। ତେବେ ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ, ଯେତେବେଳେ କି ତାଙ୍କର ଆମେ ଯାହା ଦେଖୁଥିଲୁ ଟଙ୍କା ଭର୍ତ୍ତି ବ୍ୟାଗ୍ ସହିତ ଯାହାକି ଗୋଟେ ସୁଟକେସ୍ ମଧ୍ୟ ରହିଥିଲା ଏବଂ ସେ ସୁଟକେସ୍ ଭିତରେ ଯାହାକି ଅନେକ ଗୁଡ଼ିଏ ଯେଉଁ ପ୍ଲଟ୍ର ଯେଉଁ କାଗଜପତ୍ର, ନଥିପତ୍ର ତାକୁ ରହିଥିଲା ଏବଂ ଯେଉଁ ପାସବୁକ୍ ରହିଥିଲା ସେସବୁ।
ମଧ୍ୟ ଦେଖିବା ପାଇଁ ମିଳୁଥିଲା। ଏବଂ କେତେ କ'ଣ ଅଳଙ୍କାର ମିଳୁଛି, କେତେ କ'ଣ ଆଉ ନଗଦ ଟଙ୍କା ମିଳୁଛି, ଆଉ କ'ଣ କ'ଣ ପ୍ଲଟ୍ ମିଳୁଛି ଏବଂ ବିସ୍ତୃତ ଭାବରେ ଯେ କେଉଁଠି କେତେ ପ୍ଲଟ୍ ରହିଛି ସେ ନେଇ ମଧ୍ୟ ନିଶ୍ଚିତ ଭାବରେ ବିଭାଗ ପକ୍ଷରୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି। ତେବେ ଇଏ ଫାଟକ ବର୍ତ୍ତମାନ ବନ୍ଦ ରହିଛି ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଭିତରକୁ ଯାଇଥିଲୁ ଏବଂ ଯେଉଁଭଳି ଭାବରେ ଦୃଶ୍ୟ ରହିଥିଲା, ଯେଉଁ ଟଙ୍କା ଭର୍ତ୍ତି ବ୍ୟାଗ୍ ରହିଥିଲା ଏବଂ ଗୋଟେ ସୁଟକେସ୍, ଯେଉଁ ତାଙ୍କର ଯାଞ୍ଚ ଚାଲିଛି, ଯେଉଁ କାଗଜପତ୍ର ରହିଛି, ବିଭିନ୍ନ ଯେଉଁ ଜରୁରୀ କାଗଜପତ୍ର ରହିଛି, ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି ବିଭାଗ।
ନିହାତି ଫାଟକ ଏବେ ବନ୍ଦ ରହିଛି ଏବଂ ଟଙ୍କା ଭର୍ତ୍ତି ବ୍ୟାଗ ମଧ୍ୟ ଜବତ ହେଇଛି। 11 ଲକ୍ଷ ଟଙ୍କା ନଗଦ ରହିଛି। ପୂର୍ବରୁ ମଧ୍ୟ ଅନେକ ଥର ଲାଞ୍ଚ କାରବାର, ଦୁର୍ନୀତିରେ ଲିପ୍ତ ଟଙ୍କା କାରବାର ନେଇ ଅଭିଯୋଗ ଥିଲା, ଯେଉଁଥିପାଇଁ ପ୍ରଭାସ ପ୍ରଧାନଙ୍କ ଘରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ ଚାଲିଛି।
ଆଉ କୋଉଠି କ'ଣ ସବୁ ଅଛି।
ଏବଂ ଯାହା ସୁମନା ତଥ୍ୟ ଦେଉଛନ୍ତି, 5ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ଉ। ଆଉ କିଛି ସମୟ ପରେ କୋଉଠି କ'ଣ ସମ୍ପତ୍ତି ରହିଛି ତାକୁ ନେଇ ମଧ୍ୟ ସବିଶେଷ ତଥ୍ୟ ମିଳିଯିବ। କିନ୍ତୁ ଯାହା ପ୍ଲଟ୍ କଥା କହୁଥିଲେ କି ଅନେକ ପ୍ଲଟ୍ ସେ ନିଜ ନାଁରେ ନ କରି ନିଜ ସମ୍ପର୍କୀୟଙ୍କ ନାଁରେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ବାଲେଶ୍ୱର ସୁମନା ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।